ନମସ୍କାର ଦର୍ଶକ ବନ୍ଧୁ, ଜେନେରାଲ ନଲେଜର ଆଉ ଗୋଟିଏ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଆଜି ରହିଛି ଅଗଷ୍ଟ 2018ର କିଛି ମଲ୍ଟିପୁଲ୍ କ୍ୱେଶ୍ଚିନ୍ସ। ତେବେ ଆରମ୍ଭ କରିବା ଆଜିର ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ। ପ୍ରଥମ ପ୍ରଶ୍ନ, କେଉଁ କ୍ରିକେଟ ଖେଳାଳିଙ୍କ ଆତ୍ମକଥା ନୋ ସ୍ପିନ୍ ଅକ୍ଟୋବର 2018ରେ ପ୍ରକାଶ ପାଇବ? Option A Anil Kumble, option B Brett Lee, option C Shane Warne ଏବଂ ଅପସନ୍ ଡି ମୁଥୟା ମୁରଲୀଧରନ। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ସେନ୍ ୱାର୍ନ। ପରବର୍ତ୍ତୀ ପ୍ରଶ୍ନ, ଏବେ କେଉଁ ରାଜ୍ୟରେ ଚକ୍ରବର୍ତ୍ତୀ ଚେତାବନୀ କେନ୍ଦ୍ର ସ୍ଥାପନ ହେବାକୁ ଯାଉଛି? Option A Karnataka, option B Kerala, option C Tamil Nadu ଏବଂ ଅପସନ୍ ଡି ଆସାମ। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି କେରଳ। ପରବର୍ତ୍ତୀ ପ୍ରଶ୍ନ, ଆନ୍ତରାଷ୍ଟ୍ରୀୟ ବୌଦ୍ଧ ସମ୍ମିଳନୀ କେଉଁଠାରେ ଆୟୋଜନ କରାଯାଉଛି? Option A Mumbai, option B Vaishali, option C New Delhi ଏବଂ ଅପସନ୍ ଡି ଉମରକୋଟ। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ନୂଆଦିଲ୍ଲୀ। ପରବର୍ତ୍ତୀ ପ୍ରଶ୍ନ, ଭାରତ ଶ୍ରମିକ ରିପୋର୍ଟ କିଏ ପ୍ରକାଶ କରିଛନ୍ତି? ଅପସନ୍ ଏ ବିଶ୍ୱ ବ୍ୟାଙ୍କ, ଅପସନ୍ ବି ଆନ୍ତରାଷ୍ଟ୍ରୀୟ ଶ୍ରମ ସଂଗଠନ, ଅପସନ୍ ସି ଭାରତୀୟ ରିଜର୍ଭ ବ୍ୟାଙ୍କ ଏବଂ ଅପସନ୍ ଡି ଏମ୍ପ୍ଲୟମେଣ୍ଟ ଡିପାର୍ଟମେଣ୍ଟ। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଆନ୍ତରାଷ୍ଟ୍ରୀୟ ଶ୍ରମ ସଂଗଠନ। ପରବର୍ତ୍ତୀ ପ୍ରଶ୍ନ, ହକି ବିଶ୍ୱକପ୍ ଚମ୍ପିଆନ କେଉଁ ରାଜ୍ୟରେ ଆରମ୍ଭ ହେଉଛି? Option A Uttar Pradesh, option B Odisha, option C Haryana ଏବଂ ଅପସନ୍ ଡି ପଞ୍ଜାବ। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଓଡ଼ିଶା, ଯାହା କଳିଙ୍ଗ ଷ୍ଟାଡିୟମରେ ଅନୁଷ୍ଠିତ ହେବାକୁ ଯାଉଛି। ପରବର୍ତ୍ତୀ ପ୍ରଶ୍ନ, ଏସିଆନ୍ ଗେମ୍ରେ 25 ମିଟର ଏୟାର ପିସ୍ତଲ ଚାଳନାରେ ରାହି ସର୍ନୋବତ କେଉଁ ପଦକ ହାସଲ କରିଛନ୍ତି? ଅପସନ୍ ଏ ରୌପ୍ୟ ପଦକ, ଅପସନ୍ ବି କାଂସ୍ୟ ପଦକ, ଅପସନ୍ ସି ସ୍ୱର୍ଣ୍ଣ ପଦକ ଏବଂ ଅପସନ୍ ଡି ରଜତ ପଦକ। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ସ୍ୱର୍ଣ୍ଣ ପଦକ। ପରବର୍ତ୍ତୀ ପ୍ରଶ୍ନ, ଏସିଆନ୍ ଗେମ୍ 2018ରେ ବିଦ୍ୟା କକରନ କେଉଁ ପଦକ ହାସଲ କରିଛନ୍ତି? ଅପସନ୍ ଏ ରୌପ୍ୟ ପଦକ, ଅପସନ୍ ବି କାଂସ୍ୟ ପଦକ, ଅପସନ୍ ସି ସ୍ୱର୍ଣ୍ଣ ପଦକ ଏବଂ ଅପସନ୍ ଡି ରଜତ ପଦକ। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି କାଂସ୍ୟ ପଦକ। ପରବର୍ତ୍ତୀ ପ୍ରଶ୍ନ, ଫର୍ଚ୍ୟୁନ୍ ଲିଷ୍ଟରେ କେଉଁ କମ୍ପାନୀର ନାମ ଶୀର୍ଷ ସ୍ଥାନରେ ରହିଛି? Option A Airtel, option B Idea, option C Jio ଏବଂ ଅପସନ୍ ଡି ଟାଟା। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଜିଓ। ପରବର୍ତ୍ତୀ ପ୍ରଶ୍ନ, ଚତୁର୍ଥ ବିଆଇଏମ୍ଏସ୍ଇସି ଶିଖର ସମ୍ମିଳନୀ କେଉଁଠି ଆୟୋଜିତ ହେବ? Option A Dhaka, option B Kathmandu, option C New Delhi ଏବଂ ଅପସନ୍ ଡି ଲାହୋର। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି କାଠମାଣ୍ଡୁ। ପରବର୍ତ୍ତୀ ପ୍ରଶ୍ନ, ଅର୍ଥ ମନ୍ତ୍ରଣାଳୟର ପୁନର୍ଦାୟିତ୍ୱ କାହାକୁ ଦିଆଗଲା? Option A Arun Jaitley, option B Piyush Goyal, option C Rajyavardhan Singh Rathore ଏବଂ ଅପସନ୍ ଡି ଏଥିମଧ୍ୟରୁ କେହି ନୁହଁ। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଅରୁଣ ଜେଟଲୀ। ପରବର୍ତ୍ତୀ ପ୍ରଶ୍ନ, ଇଣ୍ଡିଆନ୍ ଆର୍ମିର ଚିଫ୍ଙ୍କ ନାମ କ'ଣ? Option A Dalbir Singh, option B Bipin Rawat, option C Sunil Lamba ଏବଂ ଅପସନ୍ ଡି ବୀରେନ୍ଦ୍ର ସିଂ ଧନୋଆ। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ବିପିନ ରାୱତ। ପରବର୍ତ୍ତୀ ପ୍ରଶ୍ନ, ଇଣ୍ଡିଆନ୍ ନେଭିର ଚିଫ୍ଙ୍କ ନାମ କ'ଣ? Option A Dalbir Singh, option B Rabin Dhawan, option C Sunil Lamba ଏବଂ ଅପସନ୍ ଡି ବୀରେନ୍ଦ୍ର ସିଂ ଧନୋଆ। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ସୁନୀଲ ଲାମ୍ବା। ପରବର୍ତ୍ତୀ ପ୍ରଶ୍ନ, ଇଣ୍ଡିଆନ୍ ଏୟାରଫୋର୍ସର ଚିଫ୍ଙ୍କ ନାମ କ'ଣ? Option A Girish Fulara, option B Rabin Dhawan, option C Anil Kumar ଏବଂ ଅପସନ୍ ଡି ବୀରେନ୍ଦ୍ର ସିଂ ଧନୋଆ। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ବୀରେନ୍ଦ୍ର ସିଂ ଧନୋଆ। ପରବର୍ତ୍ତୀ ପ୍ରଶ୍ନ, ଇଣ୍ଡିଆନ୍ ଆର୍ମି, ଇଣ୍ଡିଆନ୍ ନେଭି ଓ ଇଣ୍ଡିଆନ୍ ଏୟାରଫୋର୍ସ ଏହି ତିନୋଟି ଶ୍ରେଣୀର ମୁଖ୍ୟ କିଏ? ଅପସନ୍ ଏ ପ୍ରଧାନମନ୍ତ୍ରୀ, ଅପସନ୍ ବି ଉପରାଷ୍ଟ୍ରପତି, ଅପସନ୍ ସି ରାଷ୍ଟ୍ରପତି ଏବଂ ଅପସନ୍ ଡି ସୁପ୍ରିମକୋର୍ଟର ମୁଖ୍ୟ? ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି, ରାଷ୍ଟ୍ରପତି। ପରବର୍ତ୍ତୀ ପ୍ରଶ୍ନ, ବିଶ୍ୱ ବ୍ୟାଙ୍କ କେବେ ସ୍ଥାପନା କରାଯାଇଥିଲା? Option A 1845, option B 1895, option C 1910 ଏବଂ ଅପସନ୍ ଡି 1945। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି 1945। ପରବର୍ତ୍ତୀ ପ୍ରଶ୍ନ, ଭାରତର କେଉଁ university school of management and ଇଣ୍ଟରପ୍ରିନରସିପ୍ର ନାମ ବଦଳାଇ ଅଟଳ ବିହାରୀ ବାଜପେୟୀ ସ୍କୁଲ ଅଫ୍ ମ୍ୟାନେଜମେଣ୍ଟ ଆଣ୍ଡ ଇଣ୍ଟରପ୍ରିନରସିପ୍ ରଖିବାକୁ ନିଷ୍ପତ୍ତି ନେଇଛନ୍ତି? Option A Banaras Hindu university, option B Delhi university, option C Jawaharlal Nehru university ଏବଂ ଅପସନ୍ ଡି ଉତ୍କଳ ୟୁନିଭର୍ସିଟି। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଜବାହରଲାଲ ନେହେରୁ ୟୁନିଭର୍ସିଟି। ତେବେ ଆଜିର ଭିଡ଼ିଓକୁ ଏଇଠି ସାରୁଛୁ। ଏହି ଜେନେରାଲ ନଲେଜ ଚ୍ୟାନେଲରେ ଥିବା ସମସ୍ତ ଭିଡ଼ିଓକୁ ଦେଖନ୍ତୁ। ଭିଡ଼ିଓ ଗୁଡ଼ିକ ସମ୍ପୂର୍ଣ୍ଣ ଶିକ୍ଷାଭିତ୍ତିକ। ଷ୍ଟୁଡେଣ୍ଟସମାନଙ୍କ ଠାରୁ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ପ୍ରିପେୟାର ହେଉଥିବା ବନ୍ଧୁ ଓ ସମସ୍ତ ବର୍ଗର ଦର୍ଶକମାନଙ୍କ ପାଇଁ ଏହି ଭିଡ଼ିଓ ସମ୍ପୂର୍ଣ୍ଣ ଶିକ୍ଷଣୀୟ ଓ ନିଶ୍ଚିନ୍ତ ଉପଯୋଗୀ। ତେବେ ଆଜି ପାଇଁ ବିଦାୟ ଦିଅନ୍ତୁ। ପୁଣି ଗୋଟିଏ ନୂଆ ଭିଡ଼ିଓ ସହ ଭେଟ ହେବ। ସେତେବେଳେ ଯାଏ ରହୁଛୁ, ନମସ୍କାର।